ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆମର ଏବେ ଲଞ୍ଚର ପୁରା ପ୍ରିପାରେସନ୍ ଚାଲିଛି। ତ କେବେ ପଖାଳ ଖାଇବାକୁ ମିଳେନି ଆମ ରେଷ୍ଟୁରାଣ୍ଟରେ, ତ ଆମେ ପଖାଳ ଖାଇବାର ଏବେ ପୁରା ସବୁ ଚଲେଇଛୁ। ମୁଁ ମୋର ଛୋଟ ଛୋଟ ପିଆଜ ଛଡ଼ଉଛି, ମଧୁ ତାର ସେପଟେ ବସିକି ଲେମ୍ବୁ ଫେମ୍ବୁ ଚୁପୁଡ଼ୁଛି ଭାତରେ, ତାର ଚକଡ଼ା ଚକଡ଼ି ସବୁ କରୁଛି। ଟମାଟୋ, ଆଜି ଆମେ ଟମାଟୋ ଚକଡ଼ା ଆଉ ଭାତ, କଲରା ଆଳୁ ଭଜା ନେଇକି ଆସିଛୁ, ତ ଖାଇବ ବୋଲି ସିଏ ତାର ସେପଟେ ସବୁ କରୁଛି, ମୁଁ ମୋର ଏପଟେ ଛଡ଼ା ଛଡ଼ି କରୁଛି। ଆଉ ମଝିରେ ଟିକେ ଗପ ଗପ ଚାଲିଛି। ପଖାଳ ବନାଉଛି ଦେଖନ୍ତୁ, ସେ ତାର କଥା ହେଉଛି କଲ୍ରେ, କଥା ହେଇ ହେଇ ତାର ସେପଟେ ସେ ଲେମ୍ବୁ ଚୁପୁଡ଼ୁଛି, ତାପରେ ପିଆଜ ପକାଉଛି, ଗପୁଛି, ତାର ଚଲେଇଛି। ତ ଦେଖନ୍ତୁ, ଆମର ପୁରା ପଖାଳ, ଲଙ୍କା, ଲେମ୍ବୁ, ବାଦାମ, ଟମାଟୋ, ପୁରା ଦେଶୀ ଖାଦ୍ୟ, ଟମାଟୋ ଚକଡ଼ା, କଲରା ଆଳୁ ଭଜା। ଆଉ ସବୁଠୁ ଫେଭରେଟ୍ ତ ମୋର ହେଲା ଟମାଟୋ ଚକଡ଼ା, ସବୁଠୁ ମୋର ଫେଭରେଟ୍। ମୁଁ ତ ସ୍କୁଲ ବେଳୁ ଆଜି ଯାଏଁ ସବୁଠୁ ମୋତେ ସବୁଠୁ ବଢ଼ିଆ ଲାଗେ।
ଖାଇବା।
ତମେ ପଳେଇବ, ମୁଁ ଏଠି କାହା ସାଙ୍ଗରେ ଆସିବି? ୱାଓ। ତୁମେ ଖାଇବନି ନା? ଟିକେ ବାଦାମ ପକାଇଦେଲେ ଗେରେ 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 ହେଉଛି। ୱାଓ। ଆଣ୍ଡ କିଛି ନାହିଁ, ପଖାଳ ସାଙ୍ଗରେ କିଛି ଆଉ ନାହିଁ।
ଅଦା ଅଦା ଆଣିଛୁ? ଦେଖ। ଟମାଟୋ ମୋର। ଆଜି ଅଣ୍ଡା ପୋଚ ଭାତ ନେଇଯା।
ପଳେଇବୁ 2 ଦିନ ପରେ। ପଖାଳ ଭଳିଆ କିଛି ନାହିଁ। ମୁଁ ପଖାଳ ଗୋଟେ ଏମିତି ଧରିଲ, ଏମିତି ଧର, ଏମିତି ଧର, ଗୋଟେ ଗୁଣ୍ଡା ଧର, ଦେଖ ଏମିତି।
ମାଂସ ଖଣ୍ଡେ ହେଇଥିଲା। କଣ
ହୁଁ, ଦେଖୁନ ଉପରୁ ଟିକେ। ସେ ଖାଇକି ପୁରା ତୋରାଣି ମୁହଁ ଲଗେଇଦେଲା ପୁରା ସେ କଂସାଟାକୁ। କେଡ଼େ ବଡ଼ କଂସା ଏଇଟା, ତାକୁ ମୁହଁ ଲଗେଇକି ସଦା ପିଇଦେଲା। ମୋର ତ ଫେଭରେଟ୍ ଟମାଟୋ ଚକଟା। ଆଉ
ଆଉ ଖାଇବୁ ଭାତ?
ବାବା, ଇଂଲିଶ କହୁଛୁ ନା। ଖାଇସାରିଲା ପରେ ଯୋଉ ଥାଆନ୍ତି ନା, ଯୋଉମାନେ ବାସନ ଫାସନ ମାଜନ୍ତି, ମଧୁ ଅଛି ସିଏ ବହେ ବାସନ ଫାସନ ମାଜିକି ଆଣିଲା। ଖାଇସାରିଲୁ, ସବୁ ବନ୍ଦ କରାହେଲା ବହି ଆମର, ଚାଲିଲୁ ଆମେ ଏଥର। ମଧୁ।
ସବୁବେଳେ ମାନେ ବାଳ ସାଇଡ଼ରୁ ନଉଥିଲି ଯୋଉଟା ଯୋଉଟା ଭଲ ଦେଖାଯାଏନି।
ଦାଦନ ଖଟି ସରିଲା, ଯା କ୍ଲୋଜ୍ ମୋଡ଼ଟା ଲଗେଇଦେ। ଡ୍ୟୁଟି ଓଭର, ଆମେ ଚାଲିଲୁ। Good night. ଏଇଟା ଆମେ ଆସିଲା ପରେ ଆମର ହଷ୍ଟେଲ ଭିତରର ଖାଇବା। ଆମ ପାଖରେ ତ କଂସା ଫଂସା କିଛି ନାହିଁ ହଷ୍ଟେଲରେ, ତ ଆମେ ଏଇ ଡବାରେ ହିଁ ଖାଇଦେଉ। ଅଣ୍ଡା ଥିଲା ଆଉ ମାଛ ଥିଲା ଆଉ ଚିକେନ୍ ଲିଭର୍ ଥିଲା ଆଉ ଲେମ୍ବୁ ଆଉ ପଖାଳ। ପଖାଳ ତ ମୋ ଜୀବନ, ମୁଁ ସବୁବେଳେ ଖାଏ। ଆଉ ଟିକେ ପଖାଳ ଯୋଉଟା ଖାଇଥିଲା ଦିନ 24 ଘଣ୍ଟା। ମୁଁ ଏବେ ଗିଳିବି, ପୁଣି ଦେଖା ବାଦ।